କରୋନା ଲକଡାଉନର ପ୍ରଭାବ କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଝାମୁଯାତ୍ରା ସହିତ ବାସନ୍ତିକ ଶାରଦୀୟ ପୂଜାର ମାଙ୍କ ନୀତିକାନ୍ତି ଚାଲିଛି। ହେଲେ ମନ୍ଦିରରେ ଭକ୍ତ ନାହାନ୍ତି। ଆଜି ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ସହ ଆଜିଠାରୁ ମା ମନ୍ଦିରରେ ବାସନ୍ତିକ ଶାରଦୀୟ ପୂଜା ମଧ୍ୟ ଆରମ୍ଭ ହୋଇଛି। ହେଲେ ମନ୍ଦିରରେ ଚାରିଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଛି। ତେଣୁ ମାଙ୍କ ନୀତିକାନ୍ତି ଯଥାରୀତି ଚାଲିଛି। ଭକ୍ତ ଶୂନ୍ୟ ଏହି ପୂଜାର୍ଚ୍ଚନାରେ କିଭଳି ପରିବେଶ ରହିଛି ମନ୍ଦିର ଭିତରେ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ମା ମଙ୍ଗଳାଙ୍କର ଚତୁର୍ଥ ପାଳି ଚୈତ୍ର ମାସ ମଙ୍ଗଳବାର ଓଷା। ଆଜିର ଦିନରେ ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଯେତେବେଳେ କୋଭିଡ଼-19ର ପ୍ରଭାବ ସାରା ଓଡ଼ିଶାରେ, ସାରା ଭାରତରେ ପ୍ରତୀୟମାନ ହେଉଛି, ସେଥିପାଇଁ ପ୍ରତ୍ୟେକ ମଠ ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଛି। ଆମ ସହିତ ଜଣେ ଯୁବ ସେବାୟତ ଅଛନ୍ତି, ସିଧାସଳଖ ଆଜିର ଯେଉଁ ପରିସ୍ଥିତିକୁ ନେଇ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ରହୁଛି ମାଆଙ୍କର ଚତୁର୍ଥ ପାଳି ଯାତ୍ରା, ତା ସହିତ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମାଆଙ୍କର କିଭଳି ସେବା ପୂଜା ଚାଲିଛି ଏବଂ କୋଭିଡ଼-19ର ପ୍ରଭାବ କ'ଣ ମନ୍ଦିର ଉପରେ ପଡ଼ିଛି?
ଆଜି ମାଆଙ୍କର ଚୈତ୍ର ମାସର ଶେଷ ମଙ୍ଗଳବାର ଚାଳିପାଲି ଯାତ୍ରା। ଏହି ଯାତ୍ରାରେ ମା ମଙ୍ଗଳାଙ୍କ ମନ୍ଦିରରେ ମାତୃଭକ୍ତମାନେ ବହୁତ ମାତ୍ରାରେ ଦର୍ଶନ କରିବା ମାଆଙ୍କ ପାଖକୁ ଆସିଥାନ୍ତି। ତ ଏଇ ଯେଉଁ କରୋନା ଭାଇରସର ଯେଉଁ ପ୍ରଭାବ ସାରା ବିଶ୍ୱରେ ଏଇ ଯେଉଁ ମହାମାରୀ ଚାଲିଛି, ୟା ପ୍ରଭାବରେ ମନ୍ଦିର ଜନଶୂନ୍ୟ, ଭକ୍ତ କେହି ନାହାନ୍ତି। ହାତ ଗଣତି କେତେ ଜଣ ମାଆଙ୍କର ଏଇ ସେବାୟତ, କୋଠ ସେବାୟତ ମାଆଙ୍କର ଆଜି ବାସନ୍ତିକ ଯେଉଁ ଦୁର୍ଗା ପୂଜା ଚାଲିଛି ଏହାର ସେବା କରୁଛନ୍ତି। ମାଆଙ୍କର ଆଜି ସହସ୍ର କୁମ୍ଭ ବରଣୀ, କାଲି ମହାଅଷ୍ଟମୀରେ ମାଆଙ୍କର ସିଂହବାହିନୀ ବେଶ ଏବଂ ମହାନବମୀରେ ମାଆଙ୍କର ଶାନ୍ତି ବେଶ ହୋଇଥାଏ। ଏଇ ବାସନ୍ତିକ ଦୁର୍ଗା ଏବଂ ଏଇ ଚୈତ୍ର ମାସରେ ମାଆଙ୍କର ଯେଉଁ ପୂଜା ପର୍ବ ଚାଲିଥାଏ, ଏଇ ଯେଉଁ ମାତୃଭକ୍ତମାନେ ଆସିଥାନ୍ତି, ତ ଏ କରୋନା ପ୍ରଭାବରେ କୌଣସି ଭକ୍ତମାନେ ମନ୍ଦିରରେ ନାହାନ୍ତି। ଏ କେତେ ଜଣ ହାତ ଗଣତି ସେବାୟତମାନେ ମାଆଙ୍କର କୋଠନୀତି ଚାଲିଛି।
ମାଆଙ୍କ ପାଖକୁ ଚୈତ୍ର ମାସରେ ମଙ୍ଗଳବାରରେ ବର୍ଷ ବର୍ଷ ଧରି ଭକ୍ତମାନେ ଅପେକ୍ଷା କରିଥାନ୍ତି କେମିତି ମାଆଙ୍କର ସେଇ ଚୈତି ମଙ୍ଗଳବାର ଆସିବ ଏବଂ ମାଆଙ୍କ ପାଖକୁ ଆମେ ଯାଇକି ପୂଜାର୍ଚ୍ଚନା କରିବୁ। ଏବଂ ମାଆଙ୍କ ପାଖକୁ ବିଶେଷ କରି ଚୈତି ମଙ୍ଗଳବାରରେ ମାତୃଭକ୍ତମାନେ ଆସୁଛନ୍ତି ଏବଂ ମନ୍ଦିର ଭିତରେ ଏବଂ ଏକ ପୂଜା କରାଯାଏ, ଯାହାକୁ ଆମର କୁହନ୍ତି ପନ୍ଥେଇ ପୂଜା ବୋଲି। ସେ ପନ୍ଥେଇ ପୂଜାଟା ଏବଂ ନିଆରା ପୂଜା ହୁଏ ଏବଂ ମାତୃଭକ୍ତମାନେ ହୁଳୁହୁଳି ଦେଇ ମାଆଙ୍କ ପାଖରେ ନାଁରେ ବନ୍ଦାପନା କରି ମାଆଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ଏବଂ ଧୂପ ଦୀପ ଫୁଲ ନୈବେଦ୍ୟ କ୍ଷୀର ଛେନା କଦଳୀ ଦେଇ ପଣା ଭୋଗ କରନ୍ତି ଏବଂ ପନ୍ଥେଇ ପୂଜା କରାଯାଏ ପରିବାର ମଙ୍ଗଳ କାମନା ପାଇଁ, ପିଲାଙ୍କର ମଙ୍ଗଳ କାମନା ପାଇଁ ଏବଂ ଜଗତର ମଙ୍ଗଳ କାମନା ପାଇଁ ମାତୃଭକ୍ତମାନେ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଆମ ପିଲାଦିନୁ ଏତେ ବର୍ଷ ହେଲାଣି, ଏଇ ଯେଉଁ ଡିଷ୍ଟାନ୍ସ ଆମେ ଦେଖିଲୁ, ଏ ଯେଉଁ ବିପତ୍ତି ପଡ଼ିଛି ଆମେ ଦେଖିଲୁ, ଏମିତି ଏବେ କେବେ ଦେଖିନଥିଲୁ। ଏବଂ ବହୁତ ଦୁଃଖର କଥା ଯେ ଭକ୍ତମାନଙ୍କୁ ଏଠୁ ମାନେ ଆସୁନାହାନ୍ତି ଏବଂ ମନ୍ଦିର କବାଟ ବନ୍ଦ ଅଛି ଏବଂ କେବଳ ପଣ୍ଡାମାନେ ମନ୍ଦିର ଭିତରୁ ଯାହା ଅଳ୍ପ ସଂଖ୍ୟାରେ ଯାଆ ଆସ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଯେତେବେଳେ ସାରା ବିଶ୍ୱରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି କୋଭିଡ଼-19, ତେଣୁ ତାର ପ୍ରଭାବ ରାଜ୍ୟର ପ୍ରତ୍ୟେକ ମଠ ମନ୍ଦିର ଉପରେ ମଧ୍ୟ ପଡ଼ିଛି। ସେଥିରୁ ମଧ୍ୟ ବାଦ ପଡ଼ିନି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର। କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।